ବର୍ତ୍ତମାନ ସମୟରେ ଏକ ଭଲ ଖବର, ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି ଯେ 15 ଜଣ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଯାଜପୁରର। ତ ବର୍ତ୍ତମାନ ସମୟରେ ଏକ ଖୁସି ଖବର। ଏଥିସହିତ ଯଦି ଦେଖିବା ତାହେଲେ ରାଜ୍ୟରେ 158ରେ ପହଞ୍ଚିଛି ସୁସ୍ଥଙ୍କ ସଂଖ୍ୟା, ଅର୍ଥାତ୍ ଏମାନେ କରୋନାରେ ପୂର୍ବରୁ ଆକ୍ରାନ୍ତ ଥିଲେ ଏବଂ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ଆଜି ଆଉ 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କରୋନା ଆକ୍ରାନ୍ତ। ଏମାନେ ସମସ୍ତେ ଯାଜପୁରର। ଏଥିସହିତ ରାଜ୍ୟରେ 158ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା। ଯଦି ଦେଖିବା ତାହେଲେ 624 ବର୍ତ୍ତମାନ ସମୟରେ ସର୍ବମୋଟ ରହିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତା ମଧ୍ୟରୁ 158 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି, ବର୍ତ୍ତମାନ ସମୟର 15 ଜଣକୁ ମିଶେଇକି। ତ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଗୋଟେ ଖୁସିର ଖବର ବର୍ତ୍ତମାନ ସମୟରେ।